ବାକି ଦେଖାଉଛି ଗୋଟେ ଜିନିଷ ଦେଖିଦିଅ ଯେ କେଉଁ ଭିତରୁ ଆସିଛି, ମାନେ ଆଉ କିଛି ଅଛି ବୋଧେ ତା ଭିତରେ, କେମିତି ଗୁପ୍ତ ରହସ୍ୟ କିଛି ଗୋଟେ ଅଛି। ଏଇଟା ଲେଖା ହେଇଛି ଦେଖ, ସର୍ପ ଗୁମ୍ଫା। ମୁଁ ଜାଣିପାରୁନି ଯେ ସର୍ପ ଗୁମ୍ଫାଟା ଏମିତି କ'ଣ ହେଇଛି, କେଡ଼େ ବଡ଼ ସାପଟା ରହୁଥିଲା ଏଥିରେ। ସର୍ପ ଗୁମ୍ଫା, ଆ ଦେହରେ ସାପ ରହିବା ପାଇଁ କ'ଣ ଅଛି ମୁଁ ଜାଣିପାରୁନି। ନା ସାଙ୍ଗମାନେ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଯେହେତୁ ମୁଁ ଆଗରୁ ଆସି ଭିଡ଼ିଓ କରିସାରିଲି, ଆଉ ଏବେ ଖାଲି ଜଷ୍ଟ କହିଦେଉଛି ଏଇଆ କି ଇତିହାସର ବା ଆମ ଓଡ଼ିଶାର ଇତିହାସ ହେଉଛି ଖଣ୍ଡଗିରି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆମକୁ କେମିତି ଆମ ଇତିହାସଟାକୁ ବଞ୍ଚେଇ ରଖିବାକୁ ପଡ଼ିବ, ଯେମିତି ଆଗାମୀ ପିଢ଼ି ଜାଣିପାରିବେ। କାହିଁକିନା ଆମେ ବି ଇତିହାସ ପଢ଼ିଲା ପରେ ଆସି ଏଠି ବହୁତ କିଛି ଜିନିଷ ଶିଖୁଛୁ, ଜାଣୁଛୁ, କେମିତି କ'ଣ କେଉଁଠି ହେଇଛି, କେଉଁଠି ଲେଖା ହେଇଛି, ଖୋଦିତ ହେଇଛି, କେଉଁ ପଟ୍ଟଚିତ୍ର ହେଇଛି, କ'ଣ ସବୁ ଟିକେ ଟିକେ ଜାଣିପାରୁଛୁ। ଖାସ କରି ଭୁବନେଶ୍ୱରବାସୀଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଯଦି ନିଜର ମାନେ କ'ଣ ଆମ କଲଚର୍ ବା ଆମ ଇତିହାସଟାକୁ ବଞ୍ଚେଇ ରଖିବା ଅଛି, ତାହେଲେ ଆକୁ ଟିକେ ସେଭ୍ କରି ରଖନ୍ତୁ। ଖଣ୍ଡଗିରି ଅଲଗା ନାଁରେ ବହୁତ ବଦନାମ ଅଛି, ତାକୁ ବଦନାମ କରିବା ଆବଶ୍ୟକ ନାହିଁ କିଛି। ଅତି ସୁନ୍ଦର ଜାଗାଟେ, ତାକୁ ସେଥିପାଇଁ କିଛି ଗାଇଡ଼ଲାଇନ୍ ବାହାର କରି ଆ ପାଇଁ ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ଏବଂ ବେଷ୍ଟ ସିକ୍ୟୁରିଟି ବାଲା ଟୁରିଷ୍ଟ ପ୍ଲେସ୍ ହେବା ଦରକାର। କାହିଁକିନା ବହୁତ ଅନସେଫ୍ ହେଉଛି, ଲୋକମାନେ ଆସିପାରୁନାହାନ୍ତି ବହୁତ। ଆମେ ଆସିଲା ଭିତରେ ବହୁତ କିଛି ଜିନିଷ ଆମେ ଦେଖିଲୁ ଯେଉଁଟାକି ଖରାପ ଲାଗିଲା। ଗାର୍ଡ଼ିଆନ୍ ମାନଙ୍କୁ ନେଇକି ଆସୁଛୁ, ବହୁତ ଖରାପ ଲାଗୁଛି। କିନ୍ତୁ ସେଇଟା ଟିକେ ଯଦି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦିଅନ୍ତା, ବହୁତ ବେଟର୍ ହୁଅନ୍ତା। କିନ୍ତୁ ତ ଚାଲ, ଯାହା ହଉ, ଯେମିତି ବି ଅଛି, ଭଲରେ ଜିନିଷ ଗୁଡ଼ା ଅଛି। ଲୋକ କିଛିଟା ରେସପେକ୍ଟ କରୁଛନ୍ତି ଜିନିଷକୁ, ଆଉ କିଛିଟା କରୁନାହାନ୍ତି। ତ ଚାଲ ଯିବା, ଆଜିର ଜର୍ଣ୍ଣିକୁ ଏଇଠୁ ଷ୍ଟାର୍ଟ କରିବା ଏବଂ ଏଇଠୁ ମଧ୍ୟ ଏଣ୍ଡ କରିବା। ଆଉ କିଛି ଜାଗା ଅଛି, ବୁଲେଇ ଦେବି ସମସ୍ତଙ୍କୁ। ତ ଚାଲ ଯିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବେ ଖଣ୍ଡଗିରି ଆସି ଥରେ ବୁଲନ୍ତୁ, ବହୁତ ମଜା ଲାଗିବ। ଖାଲି ଡେ ହିସାବରେ, ନାଇଟ୍ରେ କେବେ ଆସନ୍ତୁ, ନାଇଟ୍ ବହୁତ ଖରାପ, ଜାଣିଛନ୍ତି କ'ଣ ପାଇଁ ଖରାପ। ତ ଡେରେ ଆସନ୍ତୁ, ବୁଲନ୍ତୁ, ମଜା ଲାଗିବ ବହୁତ। ଫ୍ୟାମିଲିକୁ ନେଇକି ଆସନ୍ତୁ, ଖାସ କରି ମଜା ଲାଗିବ। କିଏ ଗାଇଥିଲେ ଏଠି? ଏ ତାର ଫୋନ୍ ବାଜିଲେ ତ ଫୋନ୍ ଆସିଲା କି? କେଉଁଠି ହେଲା ଫୋନ୍? ହଁ, ଏଇଟା ଏପଟରେ ଅଛି।
ବୁଢ଼ିଆଣି କରିଥିବ।
ହଁ, ତ ଠିକ୍ ବୁଢ଼ିଆଣି।
ହ୍ୟାଲୋ।
ଚାଲ, ବୁଲା ହେଉଛି। ଆଜି ନେଇକି ଆସିଛି, ବୋଉକୁ ନେଇକି ପଳେଇ ଆସିଲି। ମୁଁ କହିଲି ଚାଲ ଯିବା ବୁଲିବା, ପାହାଡ଼ ବୁଲିବା କଥା, ଆଉ କ'ଣ ବୁଲିବା ଏଠି ଭୁବନେଶ୍ୱର, ଆଉ କ'ଣ ଅଛି ନାଇଁ କି?
ଭାଇ ଭାଇ।
ବୋଉ ଆଉଛି ଚାଲି ଚାଲିକି, ଆସିପାରୁନି, ତା ଦେହ କ'ଣ ହେଇଗଲାଣି। କ'ଣ ଦେଖାଯାଉଛି? ଏଇଟା ହେଉଛି ଆମର ଖଣ୍ଡଗିରି। ଖଣ୍ଡଗିରିର ଭିଉ ପୁରା ଟପ୍ ଉପରୁ, ପୁରା ଟପ୍କୁ ପଳେଇ ଆସିବୁ। ଆଉ ସବୁଠୁ ଇଏ ଜିନିଷ ହେଉଛି କ'ଣ ନା, ଦେଖନ୍ତୁ, ସେଇ ଜାଗାରେ ପୁରା ଦେଖାଯାଉଥିବ ଗୋଟେ ଆମର ଖଣ୍ଡ, ସେଇଟା ହେଉଛି ସେ ଯେଉଁ ପାହାଡ଼ଟା ଗୋଟେ ଦେଖାଯାଉଛି, ସେଇ ପାହାଡ଼ ଉପରେ ହେଉଛି ଧଉଳିଗିରି। ସେଇଟା ହେଉଛି ଧଉଳି। ଏଇଟା ପୁରା ଟପ୍ ଭ୍ୟୁ, ସେଇଟା ହେଉଛି ମନ୍ଦିର। ତ ଏଇଟା ଲେଖା ହେଇଛି ଦେଖ, ଏଠି କ'ଣ ଲେଖା ହେଇଛି ପଢ଼ି ହେଉନି, କେଉଁ ଭାଷାରେ ଲେଖା ହେଇଛି ଜାଣିହେଉନି। ବାକି ଏଇଟା ହେଉଛି କ'ଣ କି ଗୁମ୍ଫା ଏଇଟା? ଜମ୍ବେଶ୍ୱର ଗୁମ୍ଫା। ଜମ୍ବେଶ୍ୱର ଗୁମ୍ଫା କ'ଣ ଜଣା ନାହିଁ। ଭିଉ ଦେଖିଦିଅ, ଅପି ଲାଗୁଛି ଏଟା ଭାଇ। ଗୋଟେ ଗୁମ୍ଫା, ଜଣା ନାହିଁ, ସବୁର ଗୁମ୍ଫା ଅଛି, ବାକି ଷ୍ଟ୍ରକ୍ଚର ଗୁଡ଼ା ଏମିତି ସବୁ ପୁରୁଣା ସବୁ। ଆଉ ଏଇଟା ବି ଗୋଟେ କ'ଣ ଲେଖା ହେଇଛି ଜଣା ନାହିଁ। ଆଉ ସବୁ ଏଗୁଡ଼ା ସବୁ ଖୋଦିତ ଲିପି ଗୁଡ଼ା ସବୁ। ବାକି ମୁଁ ଇତିହାସରେ ପଢ଼ିଥିଲି ସବୁ ବାକି, କିନ୍ତୁ ଏଗୁଡ଼ା ସବୁ ଆଉ ଆର ଅବସ୍ଥା ନାହିଁ। ହିଷ୍ଟ୍ରିରେ ପଢ଼ିଥିଲି ବୋଲି ବାକି ଏ ବହୁତ ଜିନିଷ ବୁଝିପାରୁଛି ଯେ କ'ଣ ଆଉ କ'ଣ ହେଇଥିଲା କ'ଣ ନାହିଁ ଜାଣି ହେଉଛି। ବହୁତ କିଛି ଲେଖା ହେଇଛି, ବହୁତ କିଛି। ଏଇଟା ବି ଗୋଟେ କ'ଣ ହେଇଛି। ଏଇଟା କ'ଣ ଥିଲା ଆଉ ମେ ବି ବାଘ ଫାଘ କି ଭାଲୁ ଏମାନଙ୍କର କି ଆଉ କାହାର ଏମିତି ଲେଖା ହେଇଛି ସବୁ। ବାକି ସବୁର ସବୁ ଦେଖିବେ ଗୁମ୍ଫା କତିରେ ସବୁର ଲେଖା ହେଇଛି ଷ୍ଟ୍ରକ୍ଚର। ଏଇଟା ହେଉଛି ଗଣେଶ ଗୁମ୍ଫା। ମୁଁ ଭାବୁଥିଲି ଏଇଟା ହାତୀ ଗୁମ୍ଫା, ଏତେ ଛୋଟ ଛୋଟ ହାତୀର ଯେଉଁ ଷ୍ଟାଚୁ ହେଇଛି। ମୁଁ ଭାବିଲି ବୋଧେ କ'ଣ ଏତେ ଛୋଟ ଛୋଟ ହାତୀ କ'ଣ, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ଗଣେଶ ଗୁମ୍ଫା। ଗଣେଶ ଗୁମ୍ଫା ମାନେ ମୁଁ ବୁଝିପାରିଲିନି, ଗଣେଶ ଆସି ରୁହନ୍ତି କି?
ବହୁତ କିଛି ଦର୍ଶାଇବାକୁ ଚାହାନ୍ତି ସେମାନେ, କିନ୍ତୁ ଯେଉଁଟାକି ଆମେ ଏଇନା ବୁଝିପାରୁନୁ। ଯେଉଁମାନେ ହିଷ୍ଟ୍ରି ପଢ଼ୁଥିବେ ସେମାନେ ବୁଝୁଥିବେ। ତ ଭାଇ, ମୁଁ ଏବେ ଯାଉଛି ସେ ଯେଉଁ ଦୁଇ ମହଲା ଅଛି, ଘରଟା ଅଛି ରାଣୀଙ୍କ ଘର, ସେଠିକି ଯିବା ଚାଲ। ବୋଉକୁ ଏଠି ତଳେ ଛାଡ଼ିଦେଲି, କାହିଁକିନା ସେ ଯାଇପାରିବନି ଯେହେତୁ। ମୁଁ ଟିକେ ଯାଉଛି, ଟିକେ ଦେଖେଇ ଦିଏ ନେଇ ଆସିବି ସମସ୍ତଙ୍କୁ। ଉଫ୍, କେତେ କଷ୍ଟରେ ଭାଇ, ବାମ୍ଫ ବାହାରିଗଲାଣି। ଜାଣିପାରୁନି ଏତେ ଛୋଟ ଗୁମ୍ଫାରେ କେମିତି ରାଣୀ ରହୁଥିଲେ। ଦେଖ, ଏଠି ଛୋଟ ଗୁମ୍ଫା, ରାଣୀ କେମିତି ରହୁଥିଲେ ଆ ଦେହରେ ମୁଁ ଜାଣିପାରୁନି। ଆକ୍ଚୁଆଲି ଏଇ ଯେଉଁ ଛୋଟ ଛୋଟ ଗୁମ୍ଫା ଗୁଡ଼ା ଅଛି, ଛୋଟ ଗୁମ୍ଫାରେ ତ କେବେ ବି ରାଣୀ ରହୁନଥିବେ। ଇଏ ବି ତ ଛୋଟ ଦେଖାହେଉଛି ମୋତେ, ନା ଭିତରେ ରାଣୀ ରହୁଥିବେ କି? ଆଉ ଏଇଟା ଦେଖ, ଆର ଗୋଟେ କ'ଣ ଅଛି, କନେକ୍ସନ୍ ଅଛି। ଦେଖ ଏଇଠି ନାଳିଟା ବି ଗୋଟେ ବନା ହେଇଛି, ନାଳିଟା ମାନେ ଯେଉଁଟା ଡ୍ରେନେଜ୍ ସିଷ୍ଟମ୍ ଏଇଟା ବନା ହେଇଛି। ବାକି ଦେଖାଉଛି ଗୋଟେ ଜିନିଷ ଦେଖିଦିଅ ଯେ କେଉଁ ଭିତରୁ ଆସିଛି, ମାନେ ଆଉ କିଛି ଅଛି ବୋଧେ ତା ଭିତରେ, କେମିତି ଗୁପ୍ତ ରହସ୍ୟ କିଛି ଗୋଟେ ଅଛି। କାହିଁକିନା ଦେଖ, ଯଦି ନାଳିଟା ଷ୍ଟାର୍ଟିଂ ହେଇଥାନ୍ତା, ରୁମ୍ ଭିତରୁ ଆରମ୍ଭ ହେଇଥାନ୍ତା, ତଳୁ ଆରମ୍ଭ ହେଇଥାନ୍ତା, କିନ୍ତୁ ସେଇଟା ପୁରା କନେକ୍ସନ୍ ଅଛି ଉପରକୁ, ଦେଖେଇ ଦେଉଛୁ। ତ ଭାଇ ଦେଖ, ସେଇଟା ପୁରା କନେକ୍ସନ୍ ଅଛି, ପୁରା ଉପରୁ କନେକ୍ସନ୍ ଅଛି। ମାନେ ତା ଉପରେ ବି କିଛି ଅଛି କି ଆଗକୁ ଥିଲା ସେମିତି, ଯଦି କିଛି ଥିବ ସେମିତି ତାର ରହସ୍ୟ କିଛି ଥିବ। ତ ଆଉ ଗୋଟେ ଜିନିଷ ଦେଖୁଛ, ଏଇଟା କେମିତି ହେଇଛି ନା? ଏଇଟା ପିଓର ଡ୍ରେନେଜ୍ ସିଷ୍ଟମ୍ ହେଇଛି। ଦେଖ, ଏଇଟା କଭର୍ ହେଇଯାଇଛି। ଏଇଟା ତା ଡ୍ରେନେଜ୍ଟା, ଏଇଟା ପୁରା କଭର୍ ହେଇଛି ନା। ମୋତେ ଲାଗେ ଏଇ ଗୋଟାଏ ରାଣୀ ଗୁମ୍ଫା କି ଭିତରକୁ ଯାଇ ହେବ, ଟିକେ ଟ୍ରାଏ କରିବା ଭିତରକୁ ଯିବା ପାଇଁ। ଶ୍ରୀରାମ ଭାଇ, ବାବାରେ, ନାଇଁ ଯାଇ ହେବନି, ଯେହେତୁ ଆମର ଅଛନ୍ତି କିଏ କ'ଣ ସେଟା, ଏ ଯେଉଁ ଉଡ଼ନ୍ତି କଳା କଳା ଗୁରା, ମନେ ପଡ଼ୁନି, ଚେମେଣିଆ ଅଛନ୍ତି, ଦେଖି ଦେଉଛୁ, ଓଳିକି ଅଛନ୍ତି, ତେଣୁକରି ଭିତରକୁ ଯିବାନି, କାଳେ ତାଙ୍କୁ ମାନେ କ'ଣ ଅନସେଫ୍ ହେବ, ଆଟାକ୍ କରିବେ। ଦେଖି ଦେଉଛି ତା ଭିତରଟା କେମିତିଆ। ତ ଦେଖିଦିଅ, ସେଠି ଯେଉଁଟା ଦେଖାଉଥିଲି, ଏସବୁ ଚେମେଣିଆରେ ଅଛନ୍ତି ସବୁ, ଭିତରୁ ସେଥିପାଇଁ ଯାଇ ହେଲାନି। ଆଉ ଏଇଟା ବି ଗୋଟେ ଷ୍ଟ୍ରକ୍ଚର୍ ପୁରା ବନା ହେଇଛି ଭଲସେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖ, ସଫା ପୁରା ପଥରରେ ପଥର ପୁରା ଜଏଣ୍ଟ କରି ବନା ହେଇଛି। ଏସବୁ ଲେଖା ହେଇଛି ଦେଖ, ଏ ଶ୍ରୀକୃଷ୍ଣ କି ଶ୍ରୀକୃଷ୍ଣ ମେ ବି କ'ଣ ନେଇକି ଯାଉଛନ୍ତି କି ତାଙ୍କ ମୟୂର ଇଏରୁ ଜଣା ହେଉଛି କ'ଣ କିଛିଟା ଅଛି ସେମିତି କିଛି। ଆଉ ଇଏ ତ ହାତୀ, ବହୁତ କିଛି ଜିନିଷ ଅଛି ଏଥିରେ। ପୁରା କ'ଣ ଚେମେଣିଆ ମାନେ ଛୋଟ ଛୋଟ ଅଣ୍ଡା ଦେଇଛନ୍ତି ଦେଖ, ଇଏ ବହୁତ କିଛି ଅଛି ରହସ୍ୟ। ଆଉ ଏଇଟା ବି ଗୋଟେ ଦେଖେଇ ଦେଉଛି ଦେଖ, ଏଇଟା ଗୋଟେ ଡ୍ରେନେଜ୍ ସିଷ୍ଟମ୍ ହେଇଛି। ଆଉ ଏଇଟା ରହସ୍ୟ ପୁରା ଅଲଗା ପ୍ରକାର, ଦେଖିଦିଅ। ତ ଏଇଟା ହେଉଛି ଛୋଟ ହାତୀ ଗୁମ୍ଫା, ମାନେ ଛୋଟ ଛୁଆଙ୍କର ହାତୀ ଗୁମ୍ଫା ଏଇଟା। ଛୋଟ ଛୁଆ ଯେଉଁ ସବୁ ହାତୀ ସେମାନଙ୍କ ଏଇଟା ହାତୀ ଗୁମ୍ଫାଟା ଦେଖିଦିଅ। ଅଳକାପୁରୀ ଗୁମ୍ଫା, ଅଳକାପୁରୀ ମେ ବି ଯେଉଁ ଗୋଟେ ହାତୀର ନାଁ ବୋଧେ ଶୁଣିଥିଲି, ବାକି ମୋର ମନେ ପଡ଼ୁନି, ସେୟା ବୋଧେ ଅଛି। ଆଉ ତ ଏମିତି କିଛି ଅଛି ଆର ଭ୍ୟୁ। ତ ଚାଲ ଯିବା, ଯଦି ହୋପ ହେଲା ମନ୍ଦିରକୁ ଯିବା, ନହେଲେ ଯଦି ପହଡ଼ ପଡ଼ିଯାଇଥିବ ତାହେଲେ ପଳେଇବା ଘରକୁ। ତ ବହୁତ ହେଉଛି ନା ମାଙ୍କଡ଼ ଖାଇବାକୁ। ଆଉ କେଉଁଠି ଅଛନ୍ତି?
ଆଗରେ ଚାଲୁନ, ଆଗରେ ଅଛନ୍ତି, ଚାଲୁନ।
ଆଉ ଗୋଟେ ଏଇପଟେ।
ଏଠି।
ଏଇପଟେ ଦଉନି, ଆଙ୍କୁ ଦେ, ଆଙ୍କୁ ଦେ, ଏଇଠି ଦେ। ଚାଲ ଉପରକୁ ଉପରେ ଦେବୁ। ହେଇ ଅଛି, ଛୁଆଙ୍କୁ ଦେ, ଛୁଆଙ୍କୁ ଦେ। ହଁ ଦେ, ଖାଇବାକୁ ଦଉଛ ନା? ପଳେଇବା, ଥାଉ, ଛଡ଼ାନି। ହଁ। ଗୁମ୍ଫା ବହୁତ ଚଡ଼ଚଡ଼ ତା ଦେହ କହିଗଲା।
ହାତୀ ଘୋଡ଼ା ନେଇ।
କୋଉ ହାତୀ ଘୋଡ଼ା? କୋଉ ହାତୀ ଘୋଡ଼ା ନେଇକି ରଖିବ କହିଲେ ଘର ହେଇସାରିଲା ପରେ।
ଯୁଆଡ଼େ ବି ଫୁଲ ଆଣି।
ହଁ, ଗୁମ୍ଫା।
ଯୁଆଡ଼େ ଯିବି ଫୁଲ ଆଣି।
ଏଇଟା ଆମେ ସେଠି ଥିଲୁ, ମନ୍ଦିରକୁ ପଳେଇଲୁ ନା।
ହଁ।
ମନା କରୁଛି ନା, ଯେ ଏଠି ପାହାଚ ଫାହାଚ କିଛି ନାହିଁ, ତୁ ଯାଆନି ଜମା ଟୋଟାଲି। ସେ କହୁଛି ନାଇଁ ମୁଁ ଯିବି। ଏଇପଟେ ଆଇଲେ ଦେଖିବା, ଏଇପଟେ ପାହାଚ ଅଛି କି?
ବଣ।
ଏଇପଟରେ ଏମିତି। ଆରେ ଏପଟରେ ଏମିତି କେମିତି ଯିବୁ? ଦେଖୁନା କେଉଁ ପଟରେ ଯିବ କହୁଛି, ଏଇପଟରେ ଉପରକୁ ଯିବ, କେମିତି ଯିବ ସେ? ହଁ, ଝାଳ ଆଣ୍ଠି ହେଇଗଲାଣି। ଏଇପଟରେ ପାହାଚ ଅଛି। ହଁ, ଏଇପଟରେ ଯାଇହେବ ଯଦି ଯାଇହେବ। ଏଇପଟରେ ପୁରା ପାହାଚ ଗୋଟେ ନାହିଁ, ପୁରା ମନ୍ଦିର ଉପରୁ ଯିବେ ନା। ଆମେ ଭୁଲ ବାଟରେ ହୁଏତ ପଳେଇ ଯାଇଛୁ। ଆଇଲୁ, ଯାଇପାରିବୁ ତ? ଆସିପାରିବୁ? ହଁ, ମୁଁ ଏକା ଆଇଥାନି ଭଲ ହେଇଥାନ୍ତା। ଆକୁ ନେଇକି ଆସେ, ଇଏ ଯେ ପୁରା ବାମ୍ଫ ମାରିଗଲା ୟାର। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟର ସବୁଠୁ ବଡ଼ ଗୁମ୍ଫା। ମେ ବି ଏଇଟା ହାତୀ ଗୁମ୍ଫା ହେଇପାରେ। ଆଉ ଏସବୁ ଚିତ୍ରକଳା ବି ଅଛି। ଗୋଟେ ଚିତ୍ରରେ ସବୁ ତିଆରି ହେଇଛି କି ଲେଖା ହେଇଛି ବି ଜାଣି ହେଉନି। ବହୁତ କିଛି ସିଗ୍ନାଲ ଦିଆହେଇଛି, କିନ୍ତୁ ଆମେ ଜାଣିପାରୁନି କିଛି। ବହୁତ ବଡ଼ ଏଇଟା, ଭାବୁଛି ଏଇଟା ହାତୀ ଗୁମ୍ଫା ହେଇପାରେ। ସବୁ ଲେଖା ହେଇଛି, କେଉଁ ଭାଷାରେ ସବୁ ଲେଖା ହେଇଛି ଦେଖ। କିଛି ତ ଲେଖା ହେଇଛି ଏଥିରେ। ଏଗୁଡ଼ା ସବୁ ଲେଖା ହେଇଛି କ'ଣ ଏମିତି ଅଛି। କେଉଁ ଜୀବ ସବୁ ରହୁଥିଲେ ଜାଣିହେଉନି, କେଉଁ ଜୀବମାନେ ସବୁ ରହୁଥିଲେ ଏଠି। ଏଇଥିପାଇଁ ଆମର ଯେଉଁ ଇତିହାସ ଗୁଡ଼ା ସବୁ ଏଇଠି ନଷ୍ଟ ହେଉଛି। ସବୁ ନାଁ ଫାଁ ଲେଖିକି ବର୍ବାଦ କରିସାରିଲେଣି। ଆଉ